ମାନେ ସାତ ଦରିଆ ପାର କରିକି ଓଡ଼ିଶାକୁ, ଉତ୍କଳକୁ, କଳିଙ୍ଗକୁ ବୈଭବ ଆଣିଥିଲେ। ଇଏ କ୍ରୀତଦାସ ବ୍ଲାକ୍ ରୋଜ ଜାହାଜରେ ଓଡ଼ିଶାର ବୈଭବକୁ ବିଦେଶୀମାନଙ୍କ ହାତରେ ବିକ୍ରି କରିବାର ଷଡ଼ଯନ୍ତ୍ର କରୁଥିଲା। ଇନକ୍ୱାରି ହେଉଛି, ଜେଲ ଯିବ କ୍ରୀତଦାସ, ଜେଲ ଯିବ କ୍ରୀତଦାସ। 10,000 କୋଟି ଟଙ୍କା ଦେଇଛନ୍ତି ପିଇବା ପାଣି ପାଇଁ। ତାମିଲ କଣ୍ଟ୍ରାକ୍ଟରର ପକେଟ ଗରମ ହେଉଛି, କିନ୍ତୁ ମୋ ମା ମାନଙ୍କୁ ପାଣି ମୁନ୍ଦିଏ ମିଳୁନାହିଁ। ଆଉ ଓଡ଼ିଆ ଲୋକ ମୁହଁରେ କହିବନି, ଆଉ କଣ ପଛରେ କହିବ? ଗୋଡ଼ ଧରିବ, ଚାଟୁକାରିତା କରିବ, ବଚସ୍କର ହବ। ଆଉ କଣ ସମୀର ଭାଇନା, ଇଏ ମୋହନ ଦାସଙ୍କ ନାତି କଣ କହିଥାନ୍ତା ଯେ ମୁଁ କ୍ରୀତଦାସ? ସେ କହିଲା ମୁଁ ସମୀର ଦାସ। ଆମକୁ ସମୀର ଦାସ ଦରକାର ନା କ୍ରୀତଦାସ ଦରକାର? ଆମକୁ କ୍ରୀତଦାସ ଦରକାର ନା ସମୀର ଦାସ ଦରକାର? ଆମର ଆଦର୍ଶ ଇଏ ତାମିଲ ହବ ନା ମୋହନ ଦାସ ହବ? ଏଇଟା ହିଁ ଆଜି ଏ ମାଟି ନିଷ୍ପତ୍ତି କରିବାର ବିଷୟ ଆସିଛି। ଭାଇନା ଜାଣିନଥିବେ, ଓଡ଼ିଶା ଯୁବକ ମାନଙ୍କର ଚାକିରିକୁ ବିକ୍ରି କରୁଥିବା ଗୋଟେ ଦଲାଲ ଏ ମାଟିରେ ଅଛି। ଜଣା ଅଛି? ଜଣା ଅଛି? ତା ନାଁ କଣ ନା ପାଣ୍ଡୁର ଗୋଟେ ଗୁମାସ୍ତା ଅଛି ଏଇଠି। ପାଣ୍ଡୁର ଜାଣିଛ? ନିମାପଡ଼ା ବାଲା ଜାଣିଛ କିଏ ତା ନାଁ? କିଏ ତା ନାଁ? କିଏ ତା ନାଁ? ସେ ଦଲାଲ ମନେ ରଖୁ, ସମ୍ବଲପୁରରେ ଯାଇଥିଲା କ୍ରୀତଦାସ ପାଇଁ ବହୁତ ଟଙ୍କା ବାଣ୍ଟିବା ପାଇଁ। ଯେତିକି ଟଙ୍କା ଅଛି ନିମାପଡ଼ା ବାଲା ନେଇଯାଅ, ଗରିବଙ୍କ ଟଙ୍କା, ଓଡ଼ିଆଙ୍କ ଟଙ୍କା, ଜେଲ ଯିବ। ତାପରେ ସେମାନେ ଜେଲ ଯିବେ। ଇଏ ଯୋଉ ଦଲାଲ, ଚାକିରି ବିକ୍ରି କରୁଥିବା ଦଲାଲ, ଓଡ଼ିଆ ମେଧାବୀ ପିଲାକୁ ମାହାଲ ମାଣ୍ଡା ବନଉଥିବା ଦଲାଲ ଜେଲକୁ ଯିବ, କିଛି ଦିନ ପରେ ଜେଲକୁ ଯିବ। କ୍ରୀତଦାସ ବ୍ଲାକ୍ ରୋଜର ମୁଖ୍ୟ ନାୟକ ଜେଲକୁ ଯିବ।
4 ମାସ ହେଲାଣି ଏବଂ ତାର 2 ମାସ ପୂର୍ବରୁ ମିଡିଆରେ ଗୋଟିଏ ନାଁ, ବବି ଦାସ। କାହିଁକି ନା ଏଇ ଗୋଟିଏ ଲୋକ ନାଁ କହିଲେ ତାଙ୍କ ଟିଆରପି ଚଲିବ ନା, ଆଉ କାହା ଟିଆରପି ନାହିଁ। ମୋ ନେତା ମତେ କିଛି କହୁନି, ମୋ ପାର୍ଟି କିଛି ମତେ କହିନି। କେତେବେଳେ ପାର୍ଟିର ସର୍ବସ୍ୱ କରୁଛନ୍ତି, କେତେବେଳେ ପାର୍ଟି ବାହାର କରୁଛନ୍ତି, ତାଙ୍କର ଚଲେଇଛନ୍ତି ବିଜୁ ଜନତା ଦଳ। କିଛି ଗଣମାଧ୍ୟମ ବିଜୁ ଜନତା ଦଳ ତାଙ୍କ ଅଫିସରେ ଚଲାଉଛନ୍ତି। କାହିଁକି ଆପଣଙ୍କ ପୁଅକୁ ଏତେ ତାଙ୍କର ଭଲ ପାଇବା ନା ଏଇଟାକୁ ଯେତେ ଆଟାକ୍ କଲେ ଇଏ କାଳେ ଭାଙ୍ଗି ପଡିବ। ଅଶୋକ ଦାସ ପୁଅ ବିଜୁର ଦାସ, ନବୀନ ଦାସ ଭାଙ୍ଗିବାର ଚାନ୍ସ ନାହିଁ। ବିଜୁ ପଟ୍ଟନାୟକ ସହିତ ରହିକି ମିଶାରେ 29 ମାସ ଜେଲ ଯୋଉ ଯାହା ବାପ ଯାଇଛି ପଲିଟିକାଲ ଆକ୍ରୋଶରେ, ମୁଁ 4 ବର୍ଷ ଜେଲ ଯିବା ପାଇଁ ରାଜି ଅଛି। ନବୀନ ପଟ୍ଟନାୟକ ପାଖରୁ ମତେ କେହି ଦୂରେଇ ପାରିବେନି। ତମେ ଯେତେ କୁଚାଟନା କର, ମତେ ଜେଲରେ ଭର୍ତ୍ତି କର, ମତେ ଭାଙ୍ଗିବାର ଚାନ୍ସ ନାହିଁ। କାହିଁକି ସେଠି ମୋର ନବୀନ ପଟ୍ଟନାୟକ ମୋ ପଛରେ ଅଛନ୍ତି, ଏଠି ମୋର ମା ମାନେ, ମୋର ଭାଇ ମାନେ ପଛରେ ଅଛନ୍ତି, ଡରିବାର ନାହିଁ। କାହିଁକି ବବିକି ଏତେ ଆଟାକ୍? ଯାଜପୁରକୁ ମୋର ଭୁଲ, ଡେଭଲପ କରିବା ମୋର ଭୁଲ କି? ତମେ ତ ପାୱାର ଥିବ, ତମେ କରୁନ। ମତେ ମୋ ମା ମାନେ କହିଲେ, ମୋ ଭାଇ ମାନେ କହିଲେ, ମୋ ଦାଦା ମାନେ ସମସ୍ତେ କହିଲେ, ତୁ ଓଡ଼ିଶା ଯାଇ କାମ କର। ମୁଁ ଯାଇକି ନବୀନ ପଟ୍ଟନାୟକ ପାଇଁ କାମ କଲି, ପାର୍ଟି ପାଇଁ କାମ କଲି, ଓଡ଼ିଶା ପାଇଁ କାମ କଲି। ମୋର ପ୍ରାପ୍ୟ ମୁଁ କୌଣସି କ୍ଷମତା ନ ନେଇକି କହିଲି, ମୋ ଯାଜପୁରକୁ ଡେଭଲପ କରିଦିଅନ୍ତୁ। ମୁଁ ଧନ୍ୟବାଦ ଦେବି ମାନ୍ୟବର ନବୀନ ପଟ୍ଟନାୟକକୁ ଯେ ମୁଁ ଯାହା ମାଗିଛି ଦେଇଛନ୍ତି। ମେଡିକାଲ କଲେଜଠୁ ଆରମ୍ଭ କରି, ଏଇଠି ବ୍ୟାରେଜଠୁ ଆରମ୍ଭ କରିକି ରାସ୍ତାଘାଟ ଦେଇଛନ୍ତି। ମୁଁ ଖଟିଲି ପାର୍ଟି ପାଇଁ, ମତେ ଦେଲେ। ଯାଜପୁର ଡେଭଲପ ହେଲେ ତାକୁ କାହିଁକି ଏତେ ଲଙ୍କା ଲାଗୁଛି, ମିର୍ଚି ଲାଗୁଛି, ମୁଁ ବୁଝିପାରୁନାହିଁ। ହିସାବ ବି ପାଉନାହାନ୍ତି କି ଯଦି ମୁଁ ଦୁର୍ନୀତି କରିବି, ବାନ୍ଧୁନ, ମୁଁ ରେଡି ଅଛି ବନ୍ଧା ହେବା ପାଇଁ। ବାନ୍ଧିଲେ 4 ମାସ ହେଇଗଲା, ମତେ ବାନ୍ଧୁନ କାହିଁକି? ଗୋଟେ 15 ବର୍ଷର କେସ୍, ଗୋଟେ 20 ବର୍ଷର କେସ୍, ବାନ୍ଧୁନ, I ready. Jajpur develop କରେ ଯଦି ପାପ, ମୁଁ ହଜାର ପାପ କରିବି ଯାଜପୁର ପାଇଁ। ଯାଜପୁର ଡେଭଲପ କରିବି, ମୁଁ ଭୁଲ କରିଛି, ସେ ଭୁଲକୁ ହଜାର ବର୍ଷ ଭୁଲ କରିବି। ଯାଜପୁର ଡେଭଲପ ହେଇଛି, ହବ। ବିଜେପି ଏବଂ ଗଣମାଧ୍ୟମ ଚକ୍ରାନ୍ତରେ ଯାଜପୁର ଡେଭଲପ ବନ୍ଦ ହବ ନାହିଁ।
ଦର୍ଶକ ବନ୍ଧୁ, ନେତା ଲୋକଙ୍କ ସାମ୍ନାରେ ଯେଉଁ ସଂକଳ୍ପ ନେଇକି ରାଜନୀତି ମଇଦାନକୁ ଓହ୍ଲାନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତିର ମାଲିକ ବନିଯାଆନ୍ତି, ନିଜର ଆଧିପତ୍ୟକୁ ବିସ୍ତାର କରନ୍ତି। ଯଦି ବବି ଦାସ ଭ୍ରଷ୍ଟାଚାରର ପୁରା ଖୁଲାସା ହୁଏ, ପୋଲ ଖୋଲେ ଯେ ନବୀନ ସରକାରରେ ବବି ଦାସ କେତେ ସମ୍ପତ୍ତି ଉପାର୍ଜନ କରିଛନ୍ତି, କେଉଁ ମାଧ୍ୟମରେ ସମ୍ପତ୍ତି ଉପାର୍ଜନ କରିଛନ୍ତି, ପୁରା ପାରିବାରିକ ସମ୍ପତ୍ତି ବର୍ତ୍ତମାନ କେତେ, ଏ ସବୁର ହିସାବ, କଡ଼ାଗଣ୍ଡାର ହିସାବ ହେଇକି ଯଦି ବବି ଦାସ ଜେଲ ଯାଆନ୍ତି, ବନ୍ଧା ହୁଅନ୍ତି, କେବଳ ବବି ଦାସ ନୁହନ୍ତି ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଯଦି ବନ୍ଧା ହୁଅନ୍ତି, ତାହେଲେ ଇଏ ଓଡ଼ିଶା ରାଜନୀତିରେ ଏକ ଉଦାହରଣ ସୃଷ୍ଟି ହେବ ଏବଂ ନେତାମାନେ ଭ୍ରଷ୍ଟାଚାର କରିବା ପୂର୍ବରୁ 100 ଥର ଚିନ୍ତା କରିବେ। ଯଦି କ୍ଷମତାରେ ଥାଇକି ସେ ଭ୍ରଷ୍ଟାଚାର କରନ୍ତି, ପରବର୍ତ୍ତୀ ସରକାର ପରିବର୍ତ୍ତନ ହେଲେ ତାଙ୍କୁ ଜେଲ ଯିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ନେତାମାନେ ଭ୍ରଷ୍ଟାଚାର କରିବା ପୂର୍ବରୁ 100 ଥର ଭାବିବେ। ବବି ବାବୁଙ୍କ ସରକାର, ନବୀନ ପଟ୍ଟନାୟକ ସରକାରର ଯେଉଁମାନେ ମଙ୍ଗୁଆଳ ଥିଲେ, ସେମାନେ କେବେ ଭାବି ନଥିଲେ ଯେ ସେମାନେ ସରକାରରୁ ପଳେଇବେ ବୋଲି। କ୍ଷମତାର ଅହଙ୍କାର ଏମାନଙ୍କର ମୁଣ୍ଡରେ ଏତେ ଉପରକୁ ଚଢ଼ିଥିଲା, ଏମାନେ ଭାବୁଥିଲେ 100 ବର୍ଷ ପର୍ଯ୍ୟନ୍ତ କୁଆଡ଼େ ଏମାନଙ୍କୁ କେହି କ୍ଷମତାରୁ ହଟେଇ ପାରିବେ ନାହିଁ। ଏ ବିଜେପି କିଏ, କଂଗ୍ରେସ କିଏ, ଆମ ଆଦମୀ ପାର୍ଟି କିଏ? କ୍ଷମତା ଯିବା ପରେ, ସର୍ବସ୍ୱ ଯିବା ପରେ, ଏବେ ଯେତେବେଳେ କେବଳ ସମ୍ପତ୍ତି ଅଛି, ଏ ସମ୍ପତ୍ତି ଓଡ଼ିଶାବାସୀଙ୍କର, ଏ ସମ୍ପତ୍ତିର ଯାଞ୍ଚ ହେବାର ଆବଶ୍ୟକତା ରହିଛି ଏବଂ ଓଡ଼ିଶାବାସୀଙ୍କୁ ଏ ସମ୍ପତ୍ତି ଫେରେଇବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଆଜି ବବି ଦାସ ଯେଉଁ ବିଳାସ ବ୍ୟସନ କରିକି ରହୁଥିଲେ କି ରହୁଛନ୍ତି, ଯେତେ ସମ୍ପତ୍ତି କରିଛନ୍ତି ଏଇ ବିଗତ କିଛି ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ଜାଣତରେ, ଯଦି ମୋହନ ସରକାର, ଧର୍ମେନ୍ଦ୍ର ବାବୁ ବବି ଦାସଙ୍କ ଭଳି ନେତାମାନଙ୍କୁ ଯଦି ଜେଲ ଭିତରେ ନ ଭର୍ତ୍ତି କରିବେ ଏବଂ ସର୍ଦ୍ଦାର ଯଦି ଏଭଳି ବୁଲିବେ, ଦର୍ଶକ ବନ୍ଧୁ, ଧଳା ପୋଷାକ ପିନ୍ଧିକି ସ୍ୱଚ୍ଛ ବୋଲି କହି ହେଇକି, ତାହେଲେ ଇଏ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିବେ। ଯୋଉ ବବି ଦାସଙ୍କର ପାର୍ଟି ଏଇ 4 ମାସ ପୂର୍ବରୁ ଫିଟୁ ନଥିଲା, ରାତାରାତି କ୍ୱାର୍ଟର ଖାଲି କରି ପକେଇଲେ। କ'ଣ ଭୟ ଥିଲା ଦର୍ଶକ ବନ୍ଧୁ? ଯଦି ଭୟ ନଥିଲା, ଯଦି ଭ୍ରଷ୍ଟାଚାର ଚୋରି କରିନାହାନ୍ତି, ତାହେଲେ ରାତି ସରକାର ଗଢ଼ି ସରକାର ହବାର 4 ଦିନ ପରେ କ୍ୱାର୍ଟର ଖାଲି କରିବାର ଆବଶ୍ୟକତା କ'ଣ ଥିଲା? ସରକାରୀ କ୍ୱାର୍ଟର, ସେଇ ସରକାରୀ କ୍ୱାର୍ଟରକୁ ନବୀନ ବାବୁ ତାଙ୍କ ନାଁରେ ବି ରଖିପାରିଥାନ୍ତେ।
ଯଦି ପ୍ରଣବ ବାବୁଙ୍କ ପ୍ରତି ନବୀନ ବାବୁଙ୍କର ସେତିକି ମାନେ ସଦିଚ୍ଛା ଥାନ୍ତା, ଭଲ ପାଇବା ଥାନ୍ତା, ସେତିକି ବିଶ୍ୱାସ ଥାନ୍ତା।
ଅର୍ଥାତ୍ ସେ ସରକାରୀ କ୍ୱାର୍ଟରରେ କିଛି ବେନିୟମ କାରବାର ଚାଲିଥିଲା, ଯୋଉ ଭୟ ପୁରା ବବି ଦାସଙ୍କ ଟିମ୍କୁ ଘାରିଥିଲା, ଯୋଉଥିପାଇଁ ରାତି ଅଧିଆ କ୍ୱାର୍ଟରକୁ ଖାଲି କରିବାକୁ ପଡ଼ିଲା। ଏବେ ବି ଆପଣ ଦେଖନ୍ତୁ, ଆପଣଙ୍କର ପ୍ରତାପ ଜେନା କ୍ୱାର୍ଟର ଛାଡ଼ି ନାହାନ୍ତି, ଅନେକ ନେତା କ୍ୱାର୍ଟର ଛାଡ଼ି ନାହାନ୍ତି, ପରାଜିତ ନେତା। ସେ ଯାହା ବି ହଉନା କାହିଁକି ଦର୍ଶକ ବନ୍ଧୁ, ବବି ଦାସ କାହା ପାଇଁ ଏତେ ଭ୍ରଷ୍ଟାଚାର କରିଛନ୍ତି, ଇଏ ହେଉଛି ମୂଳ ପ୍ରସଙ୍ଗ। ନିଜ ପାଇଁ ନା ସର୍ଦ୍ଦାର ନବୀନ ପଟ୍ଟନାୟକଙ୍କ ପାଇଁ? ଯାହା ବବି ବାବୁ କହୁଛନ୍ତି, ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ସର୍ଦ୍ଦାର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ତାଙ୍କ ଜାଣତରେ ଏସବୁ ଭ୍ରଷ୍ଟାଚାର ଦୁର୍ନୀତିରେ ବବି ବାବୁ ହିଁ ଥିଲେ। ଆଜି ଛାତି ବାଡ଼େଇକି କହିବାର କାରଣ ହେଉଛି, ଯଦି ଯେଉଁ କଥା ସୁଧାଂଶୁ ବାବୁ କହୁଥିଲେ, ଯେଉଁ କଥାରେ କୁହାଯାଏ ଚୋର ମୁହଁ ଟାଣ, ଆମେ ବବି ବାବୁଙ୍କୁ ଚୋର କହୁନାହୁଁ। ବବି ବାବୁଙ୍କୁ ଚୋର ବୋଲି ପ୍ରମାଣିତ କରିବା ପାଇଁ ହେଲେ ସେତିକି ଯଥେଷ୍ଟ ତଦନ୍ତର ଆବଶ୍ୟକତା ଅଛି। ତଦନ୍ତକାରୀ ସଂସ୍ଥାମାନେ ବବି ବାବୁଙ୍କର ସମ୍ପତ୍ତିର ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଏ ସମ୍ପତ୍ତି କୋଉଠୁ ଆସିଲା, କେମିତି ଆସିଲା, କୋଉ ଜରିଆରେ ଆସିଲା, କୋଉ ମାଧ୍ୟମରେ ଆସିଲା, ଯଦି ଯାଞ୍ଚ ହୁଏ ଦର୍ଶକ ବନ୍ଧୁ, କାହା କାହା ନାଁରେ ମଧ୍ୟ ଏ ସମ୍ପତ୍ତି ଅଛି, ପୁରା ଯଦି ଚେରକୁ ଯଦି ତଦନ୍ତକାରୀ ସଂସ୍ଥା, ଅର୍ଥାତ୍ ମୋହନ ସରକାର, ଧର୍ମେନ୍ଦ୍ର ବାବୁଙ୍କ ସରକାର ଯଦି ପୁରା ଚେରର ଖୋଳତାଡ଼ କରିବ, ତାହେଲେ ବବି ଦାସ ଭ୍ରଷ୍ଟାଚାରୀ ବୋଲି ପ୍ରମାଣିତ ହେବେ। ନଚେତ୍ ଏଭଳି ମଞ୍ଚରେ ବବି ଦାସ କହିବେ ଯେ ଯାଜପୁରବାସୀଙ୍କ ନାଁରେ ମୁଁ ଆହୁରି ଯାଜପୁର ପାଇଁ ଏମିତି କରିବା ପାଇଁ ପ୍ରସ୍ତୁତ ଅଛି, ମୋତେ ଜେଲରେ ପୁରା, ଯାହା ବି ପୁରା। ବବି ବାବୁ, ଯାଜପୁରରୁ ପାଦ ତଳୁ ମାଟି ଖସିଗଲାଣି। ଯାଜପୁର ଭୋଟରମାନେ କେତେ ଦୟାଳୁ, କେତେ ଭଲ ପାଆନ୍ତି ଆପଣଙ୍କୁ, ଏବେ ଯଦି ଆପଣଙ୍କ ସର୍ଭେ ସଂସ୍ଥାକୁ ଲଗେଇକି ସର୍ଭେ କରନ୍ତି, ଆପଣ ଜାଣିପାରିବେ। ଅଧିକ ସହାନୁଭୂତି ଗୋଟେଇବା ପାଇଁ ଯାଇକି, ନିଜର ଭ୍ରଷ୍ଟାଚାରକୁ ଲୁଚେଇବା ପାଇଁ ଯାଇକି ଯାଜପୁରବାସୀଙ୍କ ମୁଣ୍ଡ ଉପରେ ଲଦିବାର କୌଣସି ଆବଶ୍ୟକତା ନାହିଁ। ଏଇ ଯୋଉ ବିକାଶ ହେଇଛି, କୌଣସି ଦୟାରେ ବିକାଶ ହେଇନାହିଁ। 24 ବର୍ଷର ସରକାର ଭିତରେ ଆପଣ କିଛି କାମ କରିନାହାନ୍ତି। ଏଇ ବିଗତ 4 ବର୍ଷ ଭିତରେ କାମ କରିଛନ୍ତି, ତଥାପି ଲୋକ ଆପଣଙ୍କୁ ସେ ସମ୍ମାନ ଦେଲେ ନାହିଁ କି କ୍ଷମତାକୁ ଆସିବା ପାଇଁ ସୁଯୋଗ ଦେଲେ ନାହିଁ। କେବଳ ଯାଜପୁର ବିକାଶ ହେଇନି, ସାରା ଓଡ଼ିଶାର ବିକାଶ ହେଇଛି, ଆମେ ମନା କରୁନାହୁଁ। ତ ଯାଜପୁର ଭୋଟରଙ୍କ ମୁଣ୍ଡ ଉପରେ ଦୋଷ ଦେଇକି ଖସିବାକୁ ପ୍ରୟାସ ନ କରନ୍ତୁ। ମୋର କେବଳ ଅନୁରୋଧ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ସରକାରକୁ, ଯେଉଁମାନେ ଭ୍ରଷ୍ଟାଚାରର ମୂଳୋତ୍ପାଟନ କରିବେ ବୋଲି ଚିତ୍କାର କରୁଛନ୍ତି, ବିନା ଆରୋପରେ ମଦ ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲଙ୍କ ଭଳି ଜଣେ ସଚୋଟ ନେତାଙ୍କୁ ଜେଲ ଭିତରେ ଭର୍ତ୍ତି କରୁଛନ୍ତି, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀଙ୍କୁ ଜେଲ ଭିତରେ ଭର୍ତ୍ତି କରିଛନ୍ତି, ଆଉ ଯେଉଁମାନେ ଭ୍ରଷ୍ଟାଚାର କରିଛନ୍ତି, ସାମ୍ନାରେ ଜଳ ଜଳ ହେଇକି ଭ୍ରଷ୍ଟାଚାର ଦେଖାଯାଉଛି, ଦୁର୍ନୀତି ଦେଖାଯାଉଛି, ସେମାନେ ବାହାର ରହିବେ, ଆଉ କିଛି ଏଇ ଯୋଉ କିରାଣୀ ମାନେ ଜେଲ ଭିତରକୁ ଯିବେ। ମୋର ବିଶ୍ୱାସ ଦର୍ଶକ ବନ୍ଧୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୋହନ ମାଝୀ ସରକାର ଉପରେ ଯେ ତୁରନ୍ତ ଏ ଭ୍ରଷ୍ଟାଚାରୀ ନେତାମାନଙ୍କୁ ଜେଲ ଭିତରକୁ ନେବେ।